ସରକାରୀ ଚିକିତ୍ସା ସହାୟତା ଯୋଗାଇ ଦେବା ନିମନ୍ତେ ଦାବି। ବଲାଙ୍ଗୀର ଟିଟିଲାଗଡ଼, ଗତ ଅଗଷ୍ଟ ମାସରେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଦେଶିଲ ଗ୍ରାମର ସେବତୀ ଛତ୍ରିଆ ନାମ୍ନୀ ଜଣେ ପ୍ରସୂତି ମହିଳାଙ୍କ ଅସ୍ତ୍ରୋପଚାର ବେଳେ ତ୍ରୁଟିବଶତଃ ଖାଦ୍ୟନଳୀ ବ୍ଲେଡ୍ରେ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଡକ୍ଟର ପ୍ରଥମେ ବଲାଙ୍ଗୀର ପଠାଇଥିଲେ। ଆବଶ୍ୟକୀୟ ସରଞ୍ଜାମ ନଥିବା ଦର୍ଶାଇ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାସାଧିକ କାଳ ଧରି ଭୁବନେଶ୍ୱରରେ ରଖି ଚିକିତ୍ସା କରାଯାଇଥିବା ବେଳେ ସେ ଆରୋଗ୍ୟ ଲାଭ କରିପାରିନାହିଁ। ଗତ 3 ଦିନ ଧରି ଟିଟିଲାଗଡ଼ ଡାକ୍ତରଖାନାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭର୍ତ୍ତି କରି ରଖାଯାଇଛି। ଆବଶ୍ୟକୀୟ ଜରୁରୀ ଚିକିତ୍ସା ଆବଶ୍ୟକ ହେଉଥିବା ବେଳେ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେବା ସହ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ସେବତୀଙ୍କ ସ୍ୱାମୀ ଗୁହାରି କରିଛନ୍ତି। ସେବତୀଙ୍କ ଜନ୍ମିତ ଶିଶୁ ସନ୍ତାନ ସଠିକ୍ ଥିବାବେଳେ ତାଙ୍କ ଚିକିତ୍ସା ଦିଗରେ ସମସ୍ତ ବ୍ୟବସ୍ଥା କରାଯିବାକୁ ଜନସେବା ସିବିଓ ତରଫରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।